ଫେଲ୍ ମାରିଲା ସରକାରୀ କଳ। କେନ୍ଦ୍ର, ଆନ୍ଧ୍ର ଓ ଓଡ଼ିଶାର ତୁତୁ ମେମେ ମଧ୍ୟରେ ଅଟକି ରହିଥିଲା ବହୁ ପ୍ରତୀକ୍ଷିତ ବିଜାୱାଡ଼ା ରାଞ୍ଚି ପ୍ରକଳ୍ପର ଭାଗ୍ୟ। ଜିଲ୍ଲା ପ୍ରଶାସନ ଓ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇ ବିଫଳ ହେବା ପରେ ଶେଷରେ ରାସ୍ତା କାମ ସମ୍ପନ୍ନ କଲେ ଗ୍ରାମବାସୀ। ଆନ୍ଧ୍ର ସହ ସଂଯୋଗ ଲାଗି ମାତ୍ର 332 ମିଟର ରାସ୍ତା ନିର୍ମାଣ ହୋଇପାରୁନଥିଲା, ଯାହାକୁ ଗୁରୁତର ସହ ନେଇ ଗ୍ରାମବାସୀମାନେ ଜେସିବି ଓ ଟ୍ରାକ୍ଟର ସାହାଯ୍ୟରେ ବାଲି ପକାଇ 332 ମିଟର ଖାଲ ପୋତି ନୂଆ ପୋଲକୁ ସଂଯୋଗ ରାସ୍ତା ତିଆରି କରିଛନ୍ତି।
ମାଲକାନଗିରି ମୋଟୁ ଗ୍ରାମବାସୀଙ୍କ ଗାନ୍ଧୀଗିରି। ଅଧାଗଢ଼ା ରାସ୍ତା କାମ ଶେଷ କଲେ ଗ୍ରାମବାସୀ। 332 ମିଟର ଖାଲ ଭିତରେ ଆଣ୍ଠେଇଥିଲା ଭିଜାୱାଡ଼ା ରାଞ୍ଚି ପ୍ରକଳ୍ପର ଭାଗ୍ୟ। କେନ୍ଦ୍ର, ଆନ୍ଧ୍ର ଓ ଓଡ଼ିଶାର ତୁତୁ ମେମେ ଯୋଗୁଁ ଅଧାରେ ଅଟକିଥିବା ପ୍ରକଳ୍ପ କାମକୁ ସମ୍ପନ୍ନ କରିଛନ୍ତି ମାଲକାନଗିରି ଜିଲ୍ଲାର ମୋଟୁ ଗ୍ରାମବାସୀ। ଭିଜାୱାଡ଼ା ରାଞ୍ଚି ପ୍ରକଳ୍ପ କାମ ଶେଷ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ଏନ୍ଏଚ୍ଆର୍ଆଇକୁ ଗୁହାରି କରି ନିରାଶ ହେବା ପରେ ଏକତ୍ରିତ ହୋଇଥିଲେ ଗ୍ରାମବାସୀ। ନିଜେ ଟଙ୍କା ଆଦାୟ କରି ଜେସିବି ଓ ଟ୍ରାକ୍ଟର ଲଗାଇ 332 ମିଟର ଖାଲ ପୋତି ଭିଜାୱାଡ଼ା ରାଞ୍ଚି ପ୍ରକଳ୍ପର ନୂଆ ପୋଲକୁ ସଂଯୋଗ କଲେ ରାସ୍ତା। ଆଉ ସିଲେରୁ ପୋଲ ଦେଇ ଓଡ଼ିଶାରୁ ଆନ୍ଧ୍ରକୁ ଯାତାୟାତ ଆରମ୍ଭ ହୋଇଛି।
यहाँ पे जो नाला है ना, ब्रिज तो पूरा कंप्लीट हो गया, लेकिन ये थोड़ा सा रास्ता के लिए यहाँ प्रॉब्लम हो रहा है। इसीलिए हम लोग जो है ना खुद बना रहे हैं। हम लोग को जाने आने के लिए पब्लिक को तकलीफ हो रहा है बोल के अपने तरफ से हम लोग खुद यहाँ जो है ना बना रहे हैं। थोड़ा कम से कम अच्छा से फोर व्हीलर, टू व्हीलर जा सकेगा।
ଭିଜାୱାଡ଼ା ରାଞ୍ଚି ଜାତୀୟ ରାଜପଥ ପ୍ରକଳ୍ପକୁ 2007 ମସିହାରେ ଗ୍ରୀନ୍ ସିଗ୍ନାଲ ଦେଇଥିଲେ କେନ୍ଦ୍ରର ତତ୍କାଳୀନ ମନମୋହନ ସିଂ ସରକାର। ରାଜପଥ ପାଇଁ 2000 କୋଟି ବ୍ୟୟ ଅଟକଳ କରାଯାଇଥିଲା। ଆନ୍ଧ୍ରପ୍ରଦେଶର ଭିଜାୱାଡ଼ାଠାରୁ ଆରମ୍ଭ ହୋଇ ଓଡ଼ିଶାର 12ଟି ଜିଲ୍ଲା ଦେଇ ଝାଡ଼ଖଣ୍ଡ ରାଞ୍ଚି ଯାଏଁ ଲମ୍ବିବ ରାଜପଥ। ଯୋଜନା ଅନୁସାରେ ଓଡ଼ିଶାର 12ଟି ମାଓ ଉପଦ୍ରୁତ ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ସମ୍ବଲପୁର, ଅନୁଗୁଳ, ଦେବଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଦେଇ ରାଞ୍ଚି ଯାଏଁ ଲମ୍ବିବ ରାଜପଥ। ମୋଟ 1729 କିଲୋମିଟର ଲମ୍ବ ଜାତୀୟ ରାଜପଥର ସର୍ବାଧିକ 1219 କିଲୋମିଟର ରାସ୍ତା ଓଡ଼ିଶା ଭାଗରେ ରହିଛି। ଅନ୍ୟ ଜିଲ୍ଲା ତୁଳନାରେ ମାଲକାନଗିରି ଜିଲ୍ଲାରେ ସର୍ବାଧିକ 160 କିଲୋମିଟର ଅଂଶ ରହିଛି। କିନ୍ତୁ ରାଜ୍ୟରେ ଏଯାଏଁ ଶେଷ ହୋଇପାରୁନି ଭିଜାୱାଡ଼ା ରାଞ୍ଚି ରାସ୍ତା କାମ। 21 କୋଟି ଟଙ୍କା ବ୍ୟୟ ଅଟକଳରେ କେନ୍ଦ୍ରର ଆଇଏପି ଫଣ୍ଡ ବିନିମୟରେ ଆନ୍ଧ୍ର ସରକାର ଚିନ୍ତୁର କାଲୋର ଗାଁ ନିକଟରେ ସିଲେରୁ ନଈ ଉପରେ ପୋଲ ନିର୍ମାଣ କରିବା ସହ ଆନ୍ଧ୍ରପଟେ ଆପ୍ରୋଚ ରୋଡ ମଧ୍ୟ କରିସାରିଛନ୍ତି। କିନ୍ତୁ ଓଡ଼ିଶା ସୀମା ଅର୍ଥାତ୍ ମାଲକାନଗିରି ପଟେ ଥିବା 332 ମିଟର ଆପ୍ରୋଚ ରୋଡ କାମ ହୋଇପାରୁନାହିଁ।
ଟେଣ୍ଡର କେହି ଭରିଲେନି। ସେ ଟେଣ୍ଡର କଣ ହେଲା ନା କ୍ୟାନସେଲ ହେଇଗଲା। ତାପରେ ଇଲେକ୍ସନ ହେଲା। ଇଲେକ୍ସନ ପରେ ପୁଣି ଟେଣ୍ଡର ଡକା ହେଇଥିଲା, ଯୋଉଟା କି ଆମର ସାଉଥ ସର୍କଲ ବ୍ରହ୍ମପୁର ଏସି ଅଫିସରେ। ଏସି ଅଫିସରେ ଟେଣ୍ଡର ଡକା ହେଲା ପରେ ଟେଣ୍ଡର ଆମର 16 ତାରିଖ ଥିଲା। ସେଟା ଡବଲ କଭର ସିଷ୍ଟମ ଥିଲା ତ 16 ତାରିଖ ଥିଲା। ତାର ମାନେ ଟେକ୍ନିକାଲ ବିଡ୍ ଓପନ ହେଇଛି। ଟେକ୍ନିକାଲ ବିଡ୍ ଓପନ ହେଲା ପରେ ଯିଏ କ୍ୱାଲିଫାଇ ହେଇଥିବେ, ଫାଇନାନ୍ସିଆଲ ବିଡ୍ ଓପନ କାଲି ବୋଧେ ହବ।
ମାଲକାନଗିରି ଜିଲ୍ଲାବାସୀ ଶିକ୍ଷା, ସ୍ୱାସ୍ଥ୍ୟ ଓ କାମଧନ୍ଦା ଲାଗି ଆରପାରିରେ ଥିବା ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନା ସମେତ ସମଗ୍ର ଦକ୍ଷିଣ ଭାରତ ଉପରେ ନିର୍ଭର କରନ୍ତି। ସିଲେରୁ ନଦୀ ଉପରେ ପୋଲଟିଏ ନଥିବାରୁ ଲୋକେ ବିପଦସଂକୁଳ ଅବସ୍ଥାରେ ଦେଶୀ ଡଙ୍ଗାରେ ଯାତାୟାତ କରିଥାନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।